ଜିତିବା ପରେ ଗୁଜରାଟକୁ ମିଳିଲା ଖୁସି ଖବର। ମୁମ୍ବାଇ ବିପକ୍ଷରେ ଗୁଜରାଟ ଟାଇଟନ୍ସର ସହଜ ବିଜୟ ପରେ ପଏଣ୍ଟ ଟେବୁଲରେ ଉପରେ ପାଣ୍ଡିଆ ବାହିନୀ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମଙ୍ଗଳବାର ଖେଳାଯାଇଥିବା ଆଇପିଏଲ୍ର 35ତମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ସହଜ ବିଜୟ ହାସଲ କରିଛି। ଦଳ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରି ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 55 ରନରେ ହରାଇଛି। ସପ୍ତମ ମ୍ୟାଚ୍ରୁ ପଞ୍ଚମ ବିଜୟ ସହ ଗୁଜରାଟ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି। ଅନ୍ୟପଟେ ମୁମ୍ବାଇ ସମାନ ମ୍ୟାଚ୍ରୁ ଚତୁର୍ଥ ପରାଜୟ ସହ ସପ୍ତମରେ ରହିଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ସାତଟି ମ୍ୟାଚ୍ରୁ ପାଞ୍ଚଟି ବିଜୟ ଏବଂ ଦୁଇଟି ପରାଜୟ ସହିତ 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନ ଅକ୍ତିଆର କରିଛି ଏବଂ ରାଜସ୍ଥାନ ରୟାଲ୍ସ ସାତଟି ମ୍ୟାଚ୍ରୁ ଚାରୋଟିରେ ବିଜୟ, ତିନୋଟି ପରାଜୟ ସହିତ 8 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜେଣ୍ଟସ୍ ସାତଟି ମ୍ୟାଚ୍ରୁ ଚାରୋଟିରେ ବିଜୟ, ତିନୋଟିରେ ପରାଜୟ ସହିତ 8 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ସେହିପରି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ସାତଟି ମ୍ୟାଚ୍ରୁ ଚାରୋଟିରେ ବିଜୟ, ତିନୋଟି ପରାଜୟ ସହିତ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଅଛି। ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ 6 ୱିକେଟ୍ ହରାଇ 207 ରନ୍ କରିଥିଲା। ଦଳ ପକ୍ଷରୁ ଶୁଭମାନ ଗିଲ୍ 56 ରନ୍, ଡେଭିଡ୍ ମିଲର 46 ରନ୍ ଏବଂ ଅଭିନବ ମନୋହର 42 ରନ୍ କରିଥିଲେ। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟରଙ୍କ ବିଫଳତା ଯୋଗୁଁ 9 ୱିକେଟ୍ ବିନିମୟରେ 152 ରନ୍ କରିପାରିଥିଲା। ନେହାଲ ୱେଧେରା ସର୍ବାଧିକ 40 ରନ୍ କରିଥିବା ବେଳେ କ୍ୟାମରନ୍ ଗ୍ରୀନ୍ 33 ରନ୍ କରିଥିଲେ। ଗୁଜରାଟ ପକ୍ଷରୁ ନୁର ଅହମ୍ମଦ ତିନୋଟି ୱିକେଟ୍ ନେଇଥିବା ବେଳେ ରସିଦ ଖାନ ଏବଂ ମୋହିତ ଶର୍ମା ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।